ମୁଁ ଯେତେବେଳେ ପ୍ରଥମ ମେଡିକାଲ ଗଲି ନା, ମାନେ ବିଶ୍ୱାସ କରିବେନି, ମୁଁ 3 ଦିନ 2 ଦିନ ଯାଇକି ବାହାରକୁ ବାହାରିନି, କାହିଁକିନା ମୁଁ ଏତେ ବଡ଼ ମେଡିକାଲ ନା କେବେ ବି ଦେଖିନଥିଲି। ପ୍ରଥମେ ଆମେ ଯେତେବେଳେ ପୁରା ଜାଣିଗଲୁ, ତାପରେ 11 ପଏଣ୍ଟ ହେଇଯାଇଥିଲା ନା, ଡକ୍ଟର ଡାୟାଲିସିସ୍ ପାଇଁ ଡାଇରେକ୍ଟ ଫନି ବାତ୍ୟା ହେଇଥାଏ, ସେତେବେଳେ ତାଙ୍କୁ ନେଇକି ଯାଇଥିଲି କଳିଙ୍ଗ ମେଡିକାଲ। ମାନେ ମୁଁ ଯେତେବେଳେ ମେଡିକାଲ ଭିତରକୁ ଏଣ୍ଟ୍ରି କଲି ନା, ମୋତେ ସବୁଆଡ଼େ ସମାନ ଦେଖାଗଲା। କେହି ନଥିଲେ ମୋ ପାଖରେ, ମୁଁ ତାଙ୍କୁ ନେଇକି ଯାଇଥିଲି। ଯେଉଁ ଖୁତେ ସମ୍ଭ ଦେଢ଼ଶୁର, ସିଏ ଯାଇକି ଛାଡ଼ି ଦେଇକି ଆସିଥିଲେ। ମାନେ ମୁଁ 3 ଦିନ ଯାଏଁ ବାହାରକୁ ବାହାରିଲିନି। ସେମାନେ ଯେତେବେଳେ ମୁଁ ଏକୁଟିଆ, ମାନେ ମୁଁ ଯୁଆଡ଼େ ଯାଉଛି ନା, ମୋତେ ସମାନ ଲାଗୁଛି, ମୁଁ ବାଉଳା ହେଇଯିବି ବୋଲି ବାହାରକୁ ବାହାରି ନଥିଲି। ତା ପରଦିନ ମୋ ସାଙ୍ଗ ସେଇ ପାଖରେ ନର୍ସିଂ କରୁଥିଲା ନା, ସେ ଆସିଲା। ତାପରେ ସେ ମୋତେ ତାଙ୍କୁ କହିଲା, ମୁଁ ତା ସାଥିରେ ଟିକେ ବାହାରକୁ ଗଲି, କାରଣ ଯୁଆଡ଼େ ଯାଉଛି ସବୁଆଡ଼େ ସମାନ ଦେଖାହେଉଛି। କ'ଣ ଯିବି ଯଦି ପୁଣି ବାଉଳା ହେଇଯିବି, ଆସିପାରିବିନି। ତା ହାତରେ ଗଲି ସେଠି ସାଇବାବାଙ୍କ ମନ୍ଦିର ଟିକେ ଦୀପ ଜାଳିଲି। ଇଏ ତାକୁ କହନ୍ତି ମୋ ସାଙ୍ଗକୁ, ତାକୁ ଟିକେ ଖାଇବାକୁ ଦେଇଦିଅ, ସେ 2 ଦିନ ହେଲାଣି କିଛି ବି ଖାଇନି। ସେ ମୋତେ କହୁଛି, ତୋ ହଜବେଣ୍ଡ କେତେ ସୁଇଟ୍ ନା, ସେ ତୋତେ ଖାଇବାକୁ କହିଲେ, ସେ କିଛି ଖାଇନି, ତାକୁ ଟିକେ ଖାଇବାକୁ ଦେଇଦିଅ। ମାନେ ବାହାର କ'ଣ ମୁଁ ଜାଣିନଥିଲି, କେବଳ ଘର ଭିତରେ ନା ମୋ ଜୀବନଟା, ମାନେ ଘରୁ ବାହାରକୁ ଯାଏନି, ବଜାର ଘାଟ କୁଆଡ଼େ ଯାଏନି। ହଠାତ୍ ଯେତେବେଳେ ଗୋଟେ ଜଣେ ଡାଇରେକ୍ଟ ଭୁବନେଶ୍ୱର, ପୁଣି ଏତେ ବଡ଼ ମେଡିକାଲ ନା, ତା ଉପରେ କ'ଣ ବିତୁଥିବ ଆପଣମାନେ ଚିନ୍ତା କରନ୍ତୁ।